Good morning and welcome to a new vlog. ଆଜି ଫ୍ରାଇଡେ ଆଉ ଏଇ ସକାଳୁ ସକାଳୁ ମୁଁ କ୍ରିଶୁର ଟିଫିନ୍ ବନେଇବା ପାଇଁ ସବୁ ରେଡ଼ି କରିଦେଲିଣି ଆଉ ଏବେ ତାର ଷ୍ଟାର୍ଟ କରିବି ଟିଫିନ୍ କରିବା। ତାକୁ ଆଜି ଟିଫିନ୍ରେ ମୁଁ ଉପମା ଦେବି, ସେଥିପାଇଁ ଟିକେ ଘିଅ ପକେଇକି ତା ଦେହରେ ଅଳ୍ପ ଟିକେ ଜିରା ଆଉ ଟିକେ ସୋରିଷ ଫୁଟେଇ ଦେବି। ତାପରେ ଟିକେ ଭେରସୁଙ୍ଗା ପତ୍ର ପକେଇବି। ତାର ଉପମା ମୁଁ ପୁରା ସିମ୍ପଲ୍ ସା ବନାଏ, ବେଶୀ କିଛି ଭେଜିଟେବଲ୍ ବି ମୁଁ ପକାଏନି, କାହିଁକିନା କ୍ରିଶୁ ଭଲ ପାଏନି। ଅଳ୍ପ ଟିକେ ଗାଜର କିନ୍ତୁ ମୁଁ କୋରିକି ପକେଇ ଦିଏ, ତ ସେ ଜାଣିପାରେନି ଆଉ ସେ ଖାଇଦିଏ।
Hello everyone, good morning and welcome to a new vlog. ତ ଏବେ ଟାଇମ୍ 6:15 ହେଇଛି ଆଉ କ୍ରିଶୁର ଉପମା ମୁଁ ବନେଇ ସାରିଲିଣି। ସିଏ ଆଜି ଟିଫିନରେ ଉପମା ନେବ ଆଉ ଆଜି ତାକୁ ସ୍କୁଲ ଛାଡ଼ିବି ଭାବିଛି। ତ ତାର ଉପମା ବନେଇ ଦେଲିଣି, ସେଇଟା ଘୋଡ଼େଇକି ରଖିଦେଇଛି, ତାକୁ ରେଡ଼ି ୱେଡ଼ି କରିଦେବି, ତାପରେ ସେଇଟା ଟିକେ ଭାଙ୍ଗିକି ତାପରେ ପ୍ୟାକ୍ କରିବି। ଉପମାଟା କ'ଣ କି ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଲେ ଏମିତି ପୁରା ଇଏ ହେଇକି ରହିଯିବ। ତ ମୁଁ ତାକୁ ରେଡ଼ି କରିସାରିଲା ପରେ ସେଇ ଉପମାଟାକୁ ଟିକେ ଭାଙ୍ଗି ଭାଙ୍ଗି ଦେବି ଖଡ଼ିକାରେ, ତାପରେ ତାର ପ୍ୟାକ୍ କରିଦେବି, ତାକୁ ଖାଇବାକୁ ବି ଇଜି ହେବ। ଏବେ ଚାଲିଲି, ମୁଁ ଉପରକୁ ଯିବି ଆଉ ତାକୁ ଟିକେ ରେଡ଼ି କରିଦେବି ଆଉ ତାପରେ ଆସିକି ଏଇସବୁ ଜିନିଷ କରିବି, ତାର ପ୍ୟାକିଂ ଫ୍ୟାକିଂ କରିବି। ଉଠି ଯାଅ ଧନୁ, ୱେକ୍ ଅପ୍। ଫ୍ୟାନ୍ ଦେଇଦେବି ବାବା।
ଏଇଠି କ୍ରିଶୁକୁ ମୁଁ ଦୁଇଟା ବିସ୍କିଟ୍ ଦେଇଦେଇଛି, ସେ ଖାଇକି ସ୍କୁଲ ଯିବ। ତାର ବାନ୍ତି ହେଉଛି ତ ମୁଁ କ୍ଷୀର ଫୀର ଦେଲିନି, ସେ ୟୁଜୁଆଲି କ୍ଷୀର ପିଇକି ସ୍କୁଲ ଯାଏ। ଉପମାଟା କରିବାରେ ଏବେ କିଛି ଟାଇମ୍ ହେଇଗଲାଣି, ତ ସେଇଟା ହାଲକା ଟିକେ ଥଣ୍ଡା ହେଇଯାଇଥିବ, ତ ମୁଁ ଏମିତି ଖଡ଼ିକାରେ ତାକୁ ଏମିତି ଦବେଇ ଦବେଇ ଭାଙ୍ଗି ଭାଙ୍ଗି ଦେଇକି ତାର ଟିଫିନରେ ପ୍ୟାକ୍ କରିଦେବି। ମୁଁ ବି ସକାଳେ ଆଜି ଉଠିକି ଆଉ ଉଷୁମ ପାଣି ପିଇନଥିଲି, ତ ଏବେ ପିଇ ଦେଉଛି, ତାପରେ ବାହାରିବି।
ପିଇଲୁ ତ ଯଦି ପାଣି ଦରକାର, ଅଳ୍ପ ଟିକେ ପାଣି ପିଇନୁ।
କ୍ରିଶୁକୁ ସ୍କୁଲ ଛାଡ଼ିବାର ଅଲରେଡ଼ି ଟାଇମ୍ ହେଇଗଲାଣି, ତ ମୁଁ ଫାଷ୍ଟ ଫାଷ୍ଟ କି ପୁରା ପାଣି ସବୁ ପିଇ ଦେଉଛି, ଠିଆ ହେଇକି ହିଁ ପିଇଦେଲି।
ପାଣି ଅଳ୍ପ ଟିକେ ପିଇଛୁ ନା ନାଇଁ? ହଉ। ଯିବା। ଆ ଧନ, ଚଲ।
ତ ଏବେ ବାହାରି ଗଲୁ ଆମେ ସ୍କୁଲ ପାଇଁ। କ୍ରିଶୁକୁ ସ୍କୁଲରେ ମୁଁ ଛାଡ଼ି ଦେଇକି ଆସିବି। ଆମେ ଘରୁ ପ୍ରାୟ 7ଟା ପାଖାପାଖି ବାହାରୁ, 7ଟା ବେଳୁ ବାହାରିଲେ ହିଁ ତା ସ୍କୁଲରେ ଆମେ ଟାଇମ୍ରେ ପହଞ୍ଚି ପାରୁ। କ୍ରିଶୁ ଆଜି ଠିକ୍ସେ କିଛି ଖାଇକି ଯାଇନି, ବଟ୍ ଟିଫିନ୍ ତାର ପୁରା ଖାଲି କରିକି ଆଣିଥିଲା। ମୋତେ ବହୁତ ଖୁସି ଲାଗିଲା ସେଇ ଜିନିଷଟା ଦେଖିକି।
କ୍ରିଶୁକୁ ଛାଡ଼ିକି ଆସିକି ପହଞ୍ଚି ଗଲିଣି ମୁଁ ଘରେ। ଆଉ ଏବେ ମୋର ଯାଉଛି ମୁଁ ବନେଇବି ଚା ଆଉ ଖାଇବି ମୋର ଚା ରୁଟି। ମୋତେ ହେଲାଣି ବହୁତ ଜୋର ଭୋକ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଚାରେ ଟିକେ ଅଦା ନ ପଡ଼ିଲେ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଏବେ ଯେଉଁ ଥଣ୍ଡା ବଣ୍ଡା ହେଇଯାଇଥିଲା, ତା ପାଇଁ ମୁଁ ମେଞ୍ଚେ ସା ଅଦା ଛେଚିକି ଆଉ ତା ସାଙ୍ଗରେ ଗୋଲମରିଚ ବି ପକେଇକି ଚା ପିଉଛି। ଆଉ ସେମିତି ବହୁତ ସାରା ଅଦା ଆଉ ଗୋଲମରିଚ ପକେଇକି ଚାଟା କଲେ, ମାନେ ସକାଳୁ ସକାଳୁ ପିଇଲେ ତଣ୍ଟିଟା ପୁରା ବହୁତ ବଢ଼ିଆ ଲାଗେ, ମାନେ ପୁରା ରିଲାକ୍ସ। ଚା ରୁଟି ଖାଇସାରିଲା ପରେ ଏଇଠି ଆମେ ଆସିଯାଇଛୁ ମାମାଙ୍କର ମୋର ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ପାଇଁ। ଆଜି ଫ୍ରାଇଡେ, ତ ନନଭେଜ୍ ଡେ ତ ହେବ ହିଁ। ତ ଆମର ଆଜି ମାଛ ଝୋଳ ବନିବ ଆଉ ସେଥିପାଇଁ ମୁଁ ଏଇଠି ଟିକେ ମସଲା ରେଡ଼ି କରିଦେଉଛି ମାଛ ଝୋଳ ପାଇଁ। ଆଉ ମାମା ଏପଟେ ସିଝା ତରକାରୀ, ମାନେ ପାପା ଟିକେ ଏତେ ଆଇଁଷ ଖାଉନାହାନ୍ତି, ତ ପାପାଙ୍କ ପାଇଁ ସିଝା ତରକାରୀଟା ଯେମିତି ହେଲେ ବି ବନୁଛି, ସିଝା କି ସନ୍ତୁଳା ଏଇଭଳିଆ। ମାମା ଏଇଠି ସିଝାଟା ଫୁଟେଇ ଦେଉଛନ୍ତି।
ସିଝା ତରକାରୀକୁ କୋଉଠି କୋଉଠି ରସୁଣ ଫୁଟା ସନ୍ତୁଳା ବି କୁହାଯାଏ। ସେଇ ସନ୍ତୁଳାଟା ବନିଲା, ସେଇଟା ମାମା ଫୁଟେଇ ଦେଲେ। ଆଉ ଏଇଠି ମୁଁ ମାଛ ଝୋଳ ପାଇଁ ମସଲା ସବୁ ରେଡ଼ି କରିଦେଉଛି, ମାନେ ଅଦା ରସୁଣ ଛଡ଼େଇକି ରେଡ଼ି କରିଦେଲେଣି। ଆଉ ଏଇଠି ପିଆଜ କାଟିବି ବୋଲି ଚୋପା ଛଡ଼ଉଛି। ପିଆଜ ଗୁଡ଼ା ଆଜିକାଲି ଚୋପା ଛଡ଼େଇଲା ପରେ ଏମିତି କଳା କଳା ହେଇକି ରହୁଛି ଯେ ତାକୁ ଭଲସେ ପୁରା ନ ଧୋଇଲେ ଜମା ଭଲ ଲାଗୁନି। ଚୋପା ଛଡ଼େଇ ସାରିଲା ପରେ ତାକୁ ଭଲସେ ଧୋଇକି ମୁଁ କାଟିଦେବି। ଆଉ ଏଇଠି ମାଛ ହଳଦୀ ଲୁଣ ଗୋଳା ହେଇକି ରେଡ଼ି ହେଇଛି, ସେଇ ମାଛ ଝୋଳ ହେବ। ଏଇଠି ସବୁ ମସଲା ପ୍ରିପାରେସନ୍ ହେଇଗଲାଣି। ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ଗୋଟେ ସାଇଡ଼୍ରେ ମୁଁ ମସଲା କଷିବା ପାଇଁ ଗୋଟେ କଡ଼େଇ ବସେଇ ଦେଇଛି, ଆଉ ଏପଟ ସାଇଡ଼୍ରେ ମୁଁ ମାଛ ଭାଜୁଛି, କାହିଁକିନା ମାଛ ଭାଜିକି ଏତେ ସାରା ମାଛ ଭଜା ହେବ, ତାପରେ ମସଲା କଷା ହେଲା ବେଳକୁ ଟାଇମ୍ ଲାଗିବ। ଆଉ ମୋ ପାଖରେ ଟାଇମ୍ କମ୍ ସକାଳୁ, କାହିଁକିନା କ୍ରିଶୁକୁ ବି ଆଣିବାକୁ ଯିବାର ଅଛି ସ୍କୁଲ। ତ ମୁଁ ସେଥିପାଇଁ ଦୁଇଟା କଡ଼େଇ ବସେଇଦେଲି। ଏପଟେ ମାଛ ଭାଜି ହେଲା ଭିତରେ ଅଲମୋଷ୍ଟ ମସଲା କଷି ବି ହେଇଯିବ। ଆଉ ମସଲା ପିଆଜ ମୁଁ ପକେଇଦେଲିଣି କଡ଼େଇରେ, ଭାଜି ହେଉଛି। ଆଉ ତା ଭିତରେ ମୁଁ ଏଠି ଅଦା ରସୁଣଟା ବି ବାଟି ଦେଉଛି ଅଦା ରସୁଣ ପେଷ୍ଟ ପାଇଁ। ଆଉ ଏବେ ଏଇଠି ଦେଖନ୍ତୁ କ'ଣ ହେଇଗଲା। ମାନେ ଯେତେବେଳେ ଆପଣ ତରତରିଆ କିଛି କାମ କରିକି ସାରିବାକୁ ଚେଷ୍ଟା କରୁଥିବେ, ସେତେବେଳେ ଏକ୍ସଟ୍ରା କାମ ଆହୁରି ଲାଗିଯାଏ। ଯେମିତି ଦେଖନ୍ତୁ, ଧନିଆ ଗୁଣ୍ଡ ଜାଗାଟା ମୋ ହାତରୁ ଖସିଗଲା ଆଉ ସବୁଠି ପଡ଼ିଲା, ମାନେ ହଳଦୀ ଗୁଣ୍ଡ ଜାଗାରେ ମିଶିକି ଲଙ୍କା ଗୁଣ୍ଡ ଜାଗାରେ ସବୁଠି ପଡ଼ିଲା। ତ ଏବେ ମୁଁ ସେ ମସଲା ଡବାକୁ ଟିକେ ସଫାସୁତୁରା କରିଦେଉଛି, ସବୁ ଏମିତି ପଡ଼ିଯାଇଛି ଯେଉଁ। ତାପରେ ଧନିଆ ଗୁଣ୍ଡକୁ ସେ ଯେଉଁ ହଳଦୀ ଗୁଣ୍ଡରେ ପଡ଼ିଛି ତାକୁ ଉପରୁ ଉପରୁ କରିକି କାଢ଼ିବି ଆଉ ୟାକୁ ସବୁ ଭଲରେ ପୋଛି ପାଛିକି ରଖିବି। ଭାରି ବିରକ୍ତ ଲାଗେ ଏଇଭଳିଆ ଯେତେବେଳେ ଏକ୍ସଟ୍ରା କାମ ପୁରା ହେଇଯାଏ, ମାନେ ଅଯଥାରେ କେମିତି ହାତରୁ ମୋର ଖସିଗଲା ଆଉ ସବୁଠି ପଡ଼ିଲା। ସେ ମସଲା ଡବା ବି ଅସନା, ତା ଛଡ଼ା ପୁଣି ଏଇ ହଳଦୀ ଗୁଣ୍ଡରେ ପଡ଼ିଗଲା ଯେ ତାକୁ ଉପରୁ ଉପରୁ ବାଛିକି କାଢ଼। ୟାକୁ ସଜାଡ଼ୁ ସଜାଡ଼ୁ ତାପରେ ପୁଣି ମୋର ହାତରୁ ସୋରିଷ ବି ଖସିକି ଏଇଠି ସେଇଠି ପଡ଼ିଲା, ତାକୁ ପୁଣି ଆଉ ଥରେ ମୋତେ କାଢ଼ିକି ସଜାଡ଼ିବାକୁ ପଡ଼ିଲା। ମାନେ କୁହନ୍ତୁନି, ଆଜି ମୋର ସବୁତକ ଏମିତି ଏକ୍ସଟ୍ରା ଖାଲି କାମ ଲାଗିବାରେ ପୁରା ରେଡ଼ି ଥିଲା। ଜିରା ଗୁଣ୍ଡ ଉପରେ ସୋରିଷ ପଡ଼ିଗଲା, ତ ମୁଁ ସେଇ ଛଣାଟା ଯେଉଁ ରଖିଛି ସାଇଡ଼୍ରେ, ତା ଦେହରେ ଜିରା ଗୁଣ୍ଡକୁ ଏମିତି ଏମିତି ବାଛିକି କାଢ଼ିଲି ଆଉ ସୋରିଷକୁ ଅଲଗା କଲି। ସେଇଟା ମୁଁ ଆଜି ଆଉ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିନି। ଆଉ ଏବେ ମୋର ମସଲା ଡବା ପୁରା ରେଡ଼ି, ଭଲସେ ସଜାଡ଼ି ଦେଲି।
ତ ମାଛ ଭାଜି ସାରିଲେଣି ମୁଁ। ଏଇ ମାଛ ଗୁଡ଼ାକ, ଏଇ ସବୁତକ ମାଛ ମୁଁ ଭାଜିକି ରଖିଦେଲିଣି। ଏବେ ମସଲା ଏପଟେ କଷୁଛି। ଆକ୍ଚୁଆଲି ଗୋଟେ କଡ଼େଇରେ ମୁଁ ମସଲା କଷିବା ପାଇଁ ବସେଇଦେଲି, ଆଉ ଗୋଟେ ଆର କଡ଼େଇଟାରେ ବସେଇଦେଲି ମାଛ ଭାଜିବା ପାଇଁ, ନହେଲେ ଲେଟ୍ ହେଇଥାନ୍ତା। ମାଛ ଭାଜି ହେଲା ଭିତରେ ସେପଟେ ମସଲା ବି ଅଧା ଅଧି କଷି ହେଇଗଲାଣି, ସେଟା ଆଉ ଟିକେ ଟାଇମ୍ ଲାଗିବ। ଆଉ ଏବେ ମୁଁ ଆଉ ଟିକେ ପୋହଳା ମାଛ ଏଇଠି ଆସିଛି, ପୋହଳା ମାଛ ଏଇଟା ବାପା ଖାଇବେ, ସେଇଟା ଏବେ ବସେଇକି ଭାଜିଦେବି। ଏଇଠି ମସଲାଟା କଷି ହେଉଛି। ତ ଏଇଠି ମାମା ଆଜି ବନେଇ ଦେଇଛନ୍ତି ସିଝା ତରକାରୀ, ଆଉ ଏଇଠି ଆମର ମାଛ ବସିଛି। ମାଛଟା ଆଜି ମୁଁ ଟିକେ ଅଲଗା ଷ୍ଟାଇଲର କରିଛି, ମାନେ ଗରମ ମସଲା କଷି ସାରିଲା ପରେ ଏଇଥିରେ ଟିକେ ସୋରିଷ ମସଲା ଦେଇଛି। ମାନେ କଷି ହେଇଗଲା ପରେ, ଆଳୁ ବାଳୁ ସିଝିଲା ପରେ ୟା ଉପରେ ଟିକେ ସୋରିଷ ମସଲା ବାଟିକି ପକେଇଛି। ଗରମ ମସଲା ପ୍ଲସ୍ ସୋରିଷ ମସଲା ବାଲା ମାଛ ଝୋଳ। ତ ସେମିତି କଲେ ବି ଭଲ ଲାଗେ, ବଟ୍ ମୁଁ କେବେ ବି ସେମିତି କରିନି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ସେମିତି ଟ୍ରାଏ କରିଛି। ଦେଖାଯାଉ କେମିତି ଲାଗୁଛି। ଭଲ ଲାଗିବ ବୋଲି ଭାବୁଛି। ମାନେ ଯେମିତି ଆପଣଙ୍କ ନର୍ମାଲ ମାଛ ଝୋଳ ହୁଏ, ସେମିତି ହିଁ ସବୁ ମସଲା ଫସଲା କଷିକି ସବୁ କଲି। କଷି ହେଇଗଲା ପରେ, ଆଳୁ ସିଝିଗଲା ପରେ, ପକେଇଲା ପରେ ଆଳୁ, ତା ଉପରେ ଟିକେ ସୋରିଷ ବତୁରେଇକି ରଖିଥିଲି, ସେଇଟା ଦେଇଛି। ଦେଖିବା, ଯଦି ଭଲ ଲାଗିଲା ମୁଁ ଆପଣମାନଙ୍କ ସହିତ ଆଉ ଥରେ ସେଇ ରେସିପିଟା ସେୟାର କରିବି, ବଟ୍ ଆଜି ଦେଖୁ କି କେମିତି ଲାଗୁଛି। ତ ଏଇଟା ତ ଭଲସେ କଷି ହେଇଗଲାଣି, ଆପଣ ଦେଖିପାରୁଥିବେ ତେଲ ବି ଅଲଗା ହେଇଗଲାଣି, ଆଳୁଟା ବି ସିଝିଗଲାଣି। ଆଉ ମୁଁ ଗରମ ପାଣି ଏଇଠି କରିକି ରଖିଛି, ଗରମ ପାଣିଟା ଦେଇଦେବା ଏବେ। ଆଜି ମୁଁ ଅଳ୍ପ ଟିକେ ଲଙ୍କା ବି ପକେଇଛି। ଲଙ୍କା ତ ମୁଁ ପକେଇନି, କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଛି, ସେଟା ରାଗ ହବନି ବୋଲି। ଆଉ ମାଛଟା ବସିଛି, ହେଇନି, ମାନେ ଝୋଳଟା ପାଣି ଦେଇଦେଲିଣି, ଝୋଳଟା ଫୁଟିଲେ ତା ଦେହରେ ମାଛ ପକେଇବି। ସେ ମାଛ ପୁଣି କେତେ ସମୟ ଫୁଟିବ, ସରିଯିବ କ୍ରିଶୁକୁ ଆଣିବାକୁ ଯିବା ଆଗରୁ। ପାଣି ପକେଇଲା ପରେ ଲୁଣ ଟେଷ୍ଟ କରିବା ପାଇଁ ମୁଁ ଝୋଳଟା ଟିକେ ଚାଖିଲି ଆଉ ଝୋଳଟା ବଢ଼ିଆ ଲାଗୁଛି। ଆଉ ମାଛ ପକେଇଲା ପରେ ତ ସେଟା ଆହୁରି ବଢ଼ିଆ ଲାଗିବ, ମାଛର ଫ୍ଲେଭରଟା ଯେତେବେଳେ ଆସିଯିବ। ତ ମୁଁ ଆଉ ଥରେ ଯେତେବେଳେ ମାଛ ଆସିଲେ ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, କେମିତି ମୁଁ କଲି। ବହୁତ ଟେଷ୍ଟି ଲାଗୁଛି। ମୁଁ ଡେଫିନେଟଲି ସେୟାର କରିବି ମୁଁ ଆଜି ଏଇଟା କେମିତି ବନେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବନେଇଲି ଆଉ ଭଲ ଲାଗୁଛି। ଫାର୍ଷ୍ଟ ପକେଇଦେବା ଏଥିରେ ମୁଣ୍ଡ।
ଲାଞ୍ଜ ବି ପକେଇଦେବା, ଲାଞ୍ଜ।
ଝୋଳରେ ପଡ଼ିଲା ପରେ ଟିକେ ଭଲସେ ଗୁଡ଼ ଗୁଡ଼ ହେଇକି ଫୁଟିବ, ତାପରେ ଯାଇକି ଏଟାକୁ ମୁଁ ବନ୍ଦ କରିବି। ସବୁତକ ମାଛ ଏଠି ମୁଁ ପକେଇ ସାରିଛି। ଏବେ ୟାକୁ ଘୋଡ଼େଇକି ମୁଁ କିଛି ଟାଇମ୍ ଫୁଟିବାକୁ ଛାଡ଼ିବି। ଲୁଣ ବୁଣ ବି ସବୁ ଟେଷ୍ଟ କରିଦେଇଛି, ପରଫେକ୍ଟ ଅଛି ସବୁ। ରେଡ଼ି ହେଇଗଲା ଆମର ମାଛ ଝୋଳ। ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ ଚାଖି ସାରିଲିଣି ଟିକେ, ମାନେ ଲୁଣ ଟେଷ୍ଟ କରିବା ପାଇଁ। ହଉ, କେମିତି ଦେଖାଯାଉଛି ମାଛ ଝୋଳଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ ଯେମିତି ହେଲେ ବି। 11:45 ହେଇଗଲା, ତ ରୋଷେଇ ବି ମୋର ସରିଲା। ଆଉ ଏବେ ଯିବା ବାହାରିବା ଆଉ କ୍ରିଶୁକୁ ସ୍କୁଲରୁ ନେଇକି ଆସିବା। ଗଜା ଗଜା ଖାଇବା ଟିକେ, ଗଜା। ଗଜା ଖାଇବାକୁ ଟିକେ ମନ ହେଉଛି, ଖାଇବା ଗଜା ଆଉ ବାହାରି ଯିବା କ୍ରିଶୁକୁ ଆଣିବା ପାଇଁ।
ଗଜା ଖାଇଦେଇକି ଏଇଠି ବାହାରି ଗଲି ମୁଁ କ୍ରିଶୁକୁ ଆଣିବା ପାଇଁ। ଆଉ ତାପରେ ଆଣିଲା ପରେ ଯାହା ଖିଆପିଆ ଏସବୁ ହେବ, ରୋଷେଇ ତ ସରିଯାଇଛି। ଏବେ ଏମିତି ସକାଳୁ ଟିକେ ତରତରିଆ କାମ ଲାଗୁଛି।
ଦେଖ ମା, ତେଲ ଧରିକି ବସିଛନ୍ତି ଗାଧେଇବୁ ବୋଲି।
କେତେ ଲେଟ୍ ହେଲାଣି ଆଜି।
କ୍ରିଶୁ ସ୍କୁଲରୁ ଆସିଲା ପରେ ତାକୁ ମାମା ଗାଧେଇ ଦେଲେ ଆଉ ତାକୁ ମୁଁ ଖୁଆଇ ସାରିଲିଣି। ଆଉ ଏଇଠି ବାଢ଼ି ଦେଇଛି ମୋର ଖାଇବା। ଆଜି ମୋତେ ଟିକେ ଇଚ୍ଛା ହେଲା ସେ ମାଛ ଝୋଳଟା ଖାଇବାକୁ, ଏତେ ଟେଷ୍ଟି ଲାଗୁଥିଲା। ତ ମୁଁ ମାଛ ତ ଖାଏନି, ବଟ୍ ମୁଣ୍ଡ ମୋତେ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ଗୋଟେ ମୁଣ୍ଡ ନେଇ ଆସିଛି, ମାନେ ଫାଳେ ମୁଣ୍ଡ। ଆଉ ତା ସାଙ୍ଗରେ ମୋର ଚିକେନ୍ ବଟର ମସଲା ଥିଲା, ସେଇଟା ବି ନେଇ ଆସିଛି। ଆଉ ଯେହେତୁ ମାଛ ସାଙ୍ଗରେ ଭାତର କମ୍ବିନେସନଟା ଭଲ ହେବ, ମୁଁ ସେଥିପାଇଁ ଟିକେ ଭାତ ଆଣିଛି। ଭାତ ଆଉ ଏଇ ମାଛ ଝୋଳ, ଆହ କ'ଣ ଲାଗିଲା, ମାନେ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ମାନେ ମୁଁ ବି ଖାଇଦେଲି ଖୁସିରେ ପୁରା, ବହୁତ ବଢ଼ିଆ ଲାଗୁଥିଲା ଆଜି ଝୋଳଟା। ଆଉ ମୁଁ ଡେଫିନେଟଲି ଏଇ ରେସିପିଟା ଆପଣମାନଙ୍କ ସହିତ ଗୋଟେ ଦିନ ସେୟାର କରିବି, ମାନେ ଆଜି ଝୋଳଟା ମୁଁ ଯେମିତି କରିଛି। ଆଉ ମାନେ ନ ଖାଇବା ଲୋକ ମୁଁ ମାଛ, ବଟ୍ ମୋତେ ଭଲ ଲାଗିଲା, ମାନେ ଆପଣମାନଙ୍କୁ ତ ଯେମିତି ହେଲେ ବି ଭଲ ଲାଗିବ ବୋଲି ମୋର ଆଶା। ମୁଁ ଏତେ ଭାତ ଖାଏନି, ମାନେ ମୁଁ ବହୁତ କମ୍ ଭାତ ଖାଏ, ପ୍ରାୟ ମୁଁ ରୁଟି ଖାଏ ଖରାବେଳେ ବି। ତ ଆଜି ଭାତ ଯେଉଁ ଖାଇ ଦେଇଛି, ମୋ ପେଟଟା ପୁରା ଫୁଲ୍ ହେଇଗଲା। ଭାତକୁ ମାଛ ଝୋଳ, ତା ସାଙ୍ଗରେ ପୁଣି ଚିକେନ୍, ବହୁତ ପ୍ରକାର ଖାଇବା ଆଉ ପେଟ ପୁରା ଫୁଲ୍। ତାପରେ ମାମା ଟିକେ ଗାଜର କଟା ଥିଲା, ସେଇଟା ବି ଆଣିକି ଦେଇଦେଲେ ଖାଇବା ପାଇଁ। ତ ସବୁ କିଛି ପୋଛି ପାଛିକି ମୁଁ ପୁରା ଖାଇଦେଲି। ଆଉ ତାପରେ ଗୋଟେ ନିଦ ପୁରା ଜୋରସୋର ଆସିଲା। ଏଇଭଳିଆ ଏଇ ଯେଉଁ ମାଛ ଝୋଳଟା, ମାନେ ଗରମ ମସଲା ସାଙ୍ଗରେ, ମାନେ ଅଦା, ରସୁଣ, ପିଆଜ ସବୁ ଫାର୍ଷ୍ଟ କଷା ହେଲା ପରେ ସୋରିଷ ମସଲା ଉପରେ ପକେଇକି କରିବାଟା ବହୁତ ଓଡ଼ିଆ ଘରେ ଏମିତି ହୁଏ। ମାନେ ମୁଁ କିନ୍ତୁ କେବେ ସେମିତି ଷ୍ଟାଇଲରେ ଟ୍ରାଏ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ମୋତେ ଭଲ ଲାଗିଲା ବି। ଆଉ ଆପଣମାନେ ଯଦି କିଏ ସେମିତି କରନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ଜାଣିଛି ଆଉ ଶୁଣିଛି ବି ବହୁତ ଓଡ଼ିଆ ଘରେ ଏମିତି ଷ୍ଟାଇଲରେ ମାଛ ଝୋଳଟା ହୁଏ। ମାନେ ମୋ ମାମା ବି ଏମିତି ହିଁ ଝୋଳଟା କରେ, ଉପରେ ସୋରିଷ ମସଲା ଦେଇକି। ମୁଁ କେବେ ଟ୍ରାଏ କରିନଥିଲି ଆଉ ଟ୍ରାଏ କଲି ଏମିତି, ମୁଁ ନେକ୍ସଟ ଟାଇମ୍ ବି କରିବି ବୋଲି ଭାବିଛି, ଭଲ ଲାଗୁଥିଲା।
ହେ ଏଭ୍ରିୱାନ୍, ଏବେ ଟାଇମ୍ 3ଟା 15 ହେଇଗଲାଣି। ବହୁତ ଟାଇମ୍ ହେଲାଣି, ଆମର ଖାଇବା ପିଇବା ବି ସବୁ ସରିଯାଇଛି। ଆଉ ଆଜି ମୁଁ ଖାଇଲି ମାଛ ଝୋଳ। ଟିକେ ଡିଫରେଣ୍ଟ ଟାଇପ୍ର କରିଥିଲି ଝୋଳ ବୋଲି ମୋତେ ଆଜି ଟିକେ ଇଚ୍ଛା ହେଲା। ଆଉ ମାଛ ମୁଣ୍ଡଟା ମୋତେ ଏମିତି ଖାଇବାକୁ ଭଲ ଲାଗେ, ମାନେ ମୁଁ ଖାଏ ମାଛ ମୁଣ୍ଡ। ତ ମାଛ ମୁଣ୍ଡ ଝୋଳ ଆଉ ସେଇ ଚିକେନ୍ ବଟର ମସଲା ବି ଥିଲା। ସେ ସବୁ ଖାଇକି ପେଟ ପୁରା ଫୁଲ୍। ଆଉ ଏବେ ମୋତେ ପୁରା ମନ ହେଉଛି ଟିକେ ଯାଇକି ଶୋଇବାକୁ। ତ ମୁଁ ଚାଲିଲି ଏବେ ଶୋଇବି ଟିକେ। 3ଟା 15 ହେଇଛି, ଘଣ୍ଟେ ଖଣ୍ଡେ ଶୋଇପଡ଼ିବି ଆଉ ବହୁତ ଭଲ ଲାଗିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.